Welcome to Kalicraft. Kalicraft ଚ୍ୟାନେଲ୍କି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଆପଣଙ୍କୁ କେମିତି ଛୁଆ ବେଲେ ଆମେ କାଞ୍ଚି କୁଡ଼ି ଖେଲୁଥିଲା, ଛୋଟ ଛୁଆ ହେଇକି ଆମେ କେମିତି କାଞ୍ଚି କୁଡ଼ି ଖେଲୁଥିଲା, ସେ ବିଷୟରେ ଆମେ କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାମୁ। ଆଶା ଲାଗେ ଆପଣଙ୍କୁ ଭିଡ଼ିଓ ଭଲ ଲାଗ୍ବା। ଚାଲୁନ୍ ଦେଖୁନ୍, ଇଟା ସେ ଖେତ୍ କିଆରି। ଖେତ୍ କିଆରି ଭିତରେ ଆମର୍ ଘର୍ ଥିସି। ଘରେ ଘର୍ ଚାରି ପାର୍ଶ୍ୱରେ ବହୁତ ବାଘ, ହରିଣ। ସେ ଜଙ୍ଗଲରେ ଯେତେବେଲେ ଆମେ ଥିଲା, ପୂର୍ବ ଦିନର କଥା କହୁଛେଁ। ଆଉ ଆମର୍ ଏନ୍ତା ବନ୍ୟ ଜୀବଜନ୍ତୁ ମାନେ ଆମର୍ ସବୁବେଲେ ରହି ଆସୁଥିଲେ ଆମର୍ ପାଖାପାଖି। ଏବେ ତ ଆର୍ ବେଶୀ ଦେଖ୍ବାକେ ନାଇଁ ମିଲବାର୍। ଯେନେକି ଘର୍ ମାନେ ଆମର୍ ଲିପା ହଉଥିଲା ଗୋବରରେ, ଆର୍ ଗୋବରଟା ଲିପା ହଉଥିଲା ବେଲିକି, ମା' ମାନେ ଲିପୁଥିଲା ବେଲିକି ସେଟା ଗୋଟେ ବହୁତ ବଢ଼ିଆ ଲାଗୁଥିଲା। ସମସ୍ତଙ୍କର ଘରେ ଗାଈ ଗୋରୁ ସବୁ ରଖୁଥିଲେ। ଏବେ କିନ୍ତୁ ସେ ଦୃଶ୍ୟ ଆର୍ ଦେଖ୍ବାକେ ନାଇଁ ମିଲବାର୍। ଆର୍ ଆମେ ଆଗେ ଯେନ୍ ରନ୍ଧାବଢ଼ା ବି କରୁଥିଲା, ସବୁ ଆମର୍ ମାଟି ପାତ୍ରରେ ରନ୍ଧାବଢ଼ା ହଉଥିଲା। କେନ୍ସିଟା ଷ୍ଟିଲ୍ ବ୍ୟବହାର କରା ନାଇଁ ହଉଥିଲା। ଷ୍ଟିଲ୍ ଏବେ ପଲେଇ ଆଇଲା ପରେ ବହୁତ ନାନାଦି ରୋଗ ହେବାକେ ବସଲାନୁ, ଯେନ୍ଟାକି ବହୁତ ଦୁଃଖ ଲାଗୁଛେ ମୋତେ ଭାବଲା ବେଲକେ। ଆଉ ଆଜି ଆମେ ଆପଣଙ୍କୁ ଇନେ ଦେଖାବାର୍ ଲାଗି ଚାହୁଁଛୁଁ ଯେ କେନ୍ତି ଆମେ ମାଟି ହାଣ୍ଡିରେ ରାନ୍ଧୁଥିଲା ଆଗ ଟାଇମ୍ରେ, କେନ୍ତି ମା' ମାନେ ଆମକୁ ରାନ୍ଧିକି ଦେଉଥିଲେ। ଆମେ ତ ଅବଶ୍ୟ ନାଇଁ ଖାଇ, ଆମର୍ ପୂର୍ବପୁରୁଷମାନେ ଯେନ୍ମାନେ ଥିଲେ, ଏବେ ବି କାର୍ କାର୍ ଘରେ ରନ୍ଧା ହଉଥିବା, ମାନେ ଭାତ ତୁନ୍ ପ୍ରାୟ ଲୋକର୍ ଘରେ ବି ରନ୍ଧା ହଉଥିବାର ମୁଇଁ ପ୍ରାୟ ଦେଖିଛେଁ। ଯେନ୍ମାନେ କି ସ୍ୱଦେଶୀ ଲୋକ୍, ସେମାନେ ବେଶୀ ଅପଣାସନ୍, ମାନେ ମାଟିରେ ରାନ୍ଧିକି ସେମାନଙ୍କୁ ଖାଇବାର୍ ଲାଗି ଭଲ୍ ଲାଗ୍ସି, ମାଟିରେ ରାନ୍ଧିକି ଖାଇବାର୍ଟା। ଦେଖ, ଆମେ ଆଜି ଭାତ, ଖଟା ଆର୍ ଛତି ତୁନ୍ ରାନ୍ଧମା। ଆର୍ ଇନେ ଗୋଟେ ଆମେ କବିତା ମାଧ୍ୟମରେ ଶୁନି ଶୁନାକି ଆମେ ଗୋଟେ ମାନେ ଭୋଜି କରି ଆଇଲା ଭଳିଆ ଲାଗ୍ବା। ଶୁଣୁନ୍ ନାକି। ଇଟା ଆମେ ଏଛେଙ୍ଗା ଚୁଲ୍ହି ବସାଲୁ, ଚୁଲ୍ହିରେ ପାନି ଟିକେ ଦେଇଦେଲୁ। ଚୁଲ୍ହିରେ ପାନି ଟିକେ ଦେଇଦେଲା ପରେ ଇଟା ଆମେ ନିଆଁ ଜାଲିଛୁଁ। ନିଆଁ ଜାଲୁଛି, ନିଆଁ ଜଲୁଛି। କେତେବେଲେ ପାଏନ୍ ତତବା, ପାଏନ୍ ତତଲେ ଆମେ ଚାଉଲ୍ ଲଗାମା। ତ ସେତ୍କି ବେଲ୍ ଯାକ୍ ମୁଇଁ ଆପଣଙ୍କୁ ଟିକେ କିଛି କହିବାର୍ ଲାଗି ଚାହୁଁଛେ, ଶୁଣୁନ୍ ଆଗ୍କେ। ମାଟି ଆମର୍ ମା'। ମାଟିରେ ଆମେ ରାନ୍ଧିକି ଖାଇଲେ ଗୋଟେ ଅନନ୍ୟ ଖୁସି ଲାଗ୍ସି, ଆର୍ ମାଟିର୍ ମହକ ବି ଗୋଟେ ଅଲଗା। ତ ସେ ଖୁସିରେ ମୁଇଁ ଆଜି ଅଶ୍ବିନୀ କୁମାର ରଥଙ୍କର ଗୋଟେ କବିତା କହିବାକେ ଯାଉଛେ ଆପଣଙ୍କୁ। ଅଶ୍ବିନୀ କୁମାର ରଥଙ୍କର କବିତା ଯେନେ ମାଟିର୍ ମହକ, ସେ ଲେଖିଛନ୍: ଗ୍ରୀଷ୍ମ ଋତୁର ଭିସା ବାଦଲର ଅଦିନିଆ ବାରିଧାରା, ଆର୍ଦ୍ରତା ସିନା ବଢ଼ାଇଲା ବେଗେ, ଜଳାଇଲା ଦିନ ସାରା। ଇ କବିତା ମାଧ୍ୟମରେ ଅଶ୍ବିନୀ କୁମାର ରଥ ମାଟିର ମହକ, ମାନେ ମାଟିର ବହୁତ ବଢ଼ିଆ ଆଲୋଚନା କରିଛନ୍। ମାଟି କେନ୍ତି ଆମର୍ ମା' ଆର୍ ମାଟିର ମାନେ ତାଙ୍କର କବିତା ଭାଷାରେ ଲେଖିଦେଇ ଯାଇଛନ୍ ଆମକୁ। ଏବେ ଦେଖୁନ୍, ଆମର୍ ଭାତ ରନ୍ଧାର ଚାଉଲ୍ ଲଗାଲା। ଚାଉଲ୍ ଲଗେଇକି ଇଟା ଧୀରେ ଧୀରେ ଫୁଟୁଛେ ଭାତ। ପାନି ତ ଗରମ ହେଇ ସାରିଥିଲାନ, ଚାଉଲ୍ ଲଗାଲା, ଦେଖିପାରୁଥିବେ ଆପଣ। ଚାଉଲ୍ ଲଗେଇ ସାରିଲା ପରେ ଆମର୍ ନିଆଁ ବି ଜଲା ହଉଛି, ଟିକେ ଟିକେ ନିଆଁ ବି ଜଲୁଛି ଆଉ ବସିଛି ଆମର୍ ଚୁଲ୍ହିରେ। ମୁଇଁ ଇଟା କହିବାର୍ ଲାଗି ଚାହୁଁଛି ଯେ ମାଟି ଯେନ୍ଟାକି ଆମକୁ ସବୁ ପ୍ରକାର ଉପକାରିତା କରି ଆସୁଛି। ମାଟିରେ ଆମେ ବସବାସ କରୁଛୁ। ଆଜିକାଲି ତ ବିଲ୍ଡିଂ ହେଇଗଲାନ, ବିଲ୍ଡିଂରେ ମାଟିକେ ଆର୍ କିହେ ୟୁଜ୍ ନାଇଁ କରବାର୍। ମାଟି ୟୁଜ୍ କରୁଥିଲେ ବି ବହୁତ କମ୍, ରେୟାର କେସ୍ ହେଲା। ତ ମାଟିରେ ଆମେ ଦିନେ ନା ଦିନେ ସିଓର ମିଶମା। କାହିଁଲେ ବୋଲେ ଦେଖୁନ୍, ଆମେ ଯେତେବେଲେ ମାନେ ଆମର୍ ବଡ଼ି ଜୀବନ ପଲେଇଯିବା, ତ ଆମର୍ ଦେହେଁ ଯାଇକି ମାଟିରେ ମିଶିଯିବା। ତ ଆମକେ ମାଟିକେ ଅପନାବାର୍ ଅଛି, ମାଟିକେ ଆମକୁ ସବୁଦିନ ଲାଗି ସୁର୍ ରଖବାର୍ ଅଛି। କାହିଁକି ବୋଲେ ଆପଣ ତ ସାହିତ୍ୟ ମାଧ୍ୟମରେ ପଢ଼ିଥିବେ, ପଞ୍ଚତତ୍ତ୍ୱ ଅଛି ସେଠି।
ସେନୁ ଗୋଟେ ମାଟି। ଆର୍ ମାଟି ଆମେ ପଞ୍ଚତତ୍ତ୍ୱ ବିନା ନାଇଁ ବଞ୍ଚିପାରୁ। ମାଟିକେ ଆମକୁ ଯେନ୍ତି ହଉ ନିଜେକେ ଅପନାବାର୍ ପଡ଼ବା। ଆଜ୍ଞା, ସୋର୍ କରୁନ୍, ଆପଣ ବି ଥରେ ଏନ୍ତା ଛୁଆ ଦିନେ ଥିଲା ବେଲକେ ସିଓର ନା ସିଓର ଥରେ ଖେଲିଥିବେ ଏନ୍ତା। ଆମର୍ ପୁରା ଉଆଁସ ଯେନ୍ ହେସି, ସେଦିନ ବି ଆମର୍ ବହୁତ ଲୋକ୍ ଏନ୍ତା ଧରିକି ଯାଏସନ୍ ମାଟିର୍ ମାନେ ସବୁ ପାତ୍ର ଯାକ, ଆଉ ହେନେ ସବୁ ଲୁଡ଼ୁ ଲୁଡ଼ା କରିକି, ଖାନା ପିନା କରିକି, ମସ୍ତରେ କିଏ ଘୁଡ଼ା ଘୁଡ଼ି ଚଲେଇକି ଆଉଥିସନ୍ ଛୁଆମାନେ। ଆପଣ ତ ଦେଖିଥିବେ ଗାଁ ଗହଲି ମାନକେ ଯେନ୍ମାନେ ଥିବେ। ଆଜ୍ଞା, ଇଟା ନିଆଁ ଜଲି ଜଲି ଚାଲିଛେ ଆର୍ ଭାତ ବି ହଉଛେ। ଇଟା ଆମେ ମଝିରେ ଟିକେ ଟିକେ ଦେଖଉଛୁଁ ଭାତ ଭୁତା ହେଲାନ କି ନାଇଁ ବୋଲି। ଆର୍ ଚାଲୁନ୍, ଇ ଭିତରେ ମୁଇଁ ଆପଣକେ ଆର୍ ଗୋଟେ କବିତା ଶୁନଉଛେଁ, ଯେନ୍ଟାକି ଆପଣକେ ଭଲ୍ ଲାଗିପାରେ। ଇଟା ହଉଛି କବିତା ଆମର୍ ଅଜିତ କୁମାର। ସେ ଲେଖିଛନ୍, ଯେଉଁ ପୃଥିବୀରେ ହଜିଗଲେ ବି ମନକୁ ବୁଝେଇ ହୁଏନା ନିଜ ମାଟିରୁ ଦୂରେଇ ରହି, ପଲକରେ ପଲକରେ ବିତିଯାଏ ଅନେକ ରାତି ଦିନ, ବୟସର ମାୟା ଜାଲରେ ବେଲେ ବେଲେ ଛନ୍ଦି ହେଇପଡ଼େ ଅବୁଝା ରାତିର ବୟସ, ଭୋର ସକାଳର କୁଆଁରୀ ଦେହରେ ନିଜକୁ ଛନ୍ଦି ହେଇ। ନଥାଏ ଖୋଜିଲେ ବର୍ଷା ବିନ୍ଦୁରେ ଚହଟୁଥିବା ସାଧବ ବୋହୂର କୁନି ମୁହଁ, କି ନଥାଏ ଶୁଣିଲେ ପୋଖରୀ ହୁଡ଼ାରେ ବୁଢ଼ୀ ବେଙ୍ଗୁଲିର ଲୁହଭରା ତୁନି କୁହ। ବଢ଼ିଆ ଲେଖିଛନ୍ କୁମାର ଆଜ୍ଞା। ରଫ୍ ଖାତାର ଫର୍ଦ୍ଦେ ଫର୍ଦ୍ଦେ କାଗଜ ଚିରି ଯେତେ କାଗଜ ଡଙ୍ଗା କଲେ ବି ନଥାଏ ସେ ଛପର ପାଣି କି ନଥାଏ କେଉଁ ବାଣୀ ଫଟକା। କେବଳ ଥାଏ ଗୋଟିଏ ନୀରବତା, ଯହିଁରେ ହଜି ଯାଇଥାଏ ପିଲାଦିନ, ଖାଲି ଅବୁଝା ଭାବନା ହିଁ ଖେଲେ ଢେଉ ଢେଉକା। ବହୁତ ବଢ଼ିଆ ସୁନ୍ଦର କବିତା। ଅଜିତ କୁମାର ଆମର ଛୋଟ ବେଲର କଥାକେ କହିଦେଇଛନ୍ ଆମକୁ ଯେ ଆମେ ଛୋଟ ବେଲେ କେନ୍ତି ଖେଲା ବୁଲା କରିକି, ଏଛେନ୍କା ସେ ବଡ଼ ହେଲା ପରେ ନିଜେକେ ନିଜେ ଭାବୁଛନ୍ ଯେ ଆମର୍ ଛୋଟ ଦିନର୍ କଥାକେ ସୋର୍ ପକଉଛନ୍। ଆର୍ ସତେ ବି ଆଜ୍ଞା, ଛୋଟ ଦିନର୍ କଥା ଭାବଲେ ଗୋଟେ ସମସ୍ତଙ୍କୁ ଗୋଟେ ଅନନ୍ୟ ଲାଗୁଥିବା ଯେ ଏବେ ଯେତେ ବି ଅଛନ୍ ବାହାରେ କି ଯିଏ ବି ଯେନ୍ ସେକ୍ଟରରେ ଥାଉନ୍, ଯେତେ ଚାକିରି ଚୁକୁରା କଲେ ବି ଆପଣଙ୍କୁ ଛୋଟ ଦିନର୍ କଥା ପାରେ ମନେ ପଡ଼ିଯାଉଥିବା। ଆର୍ ଛୋଟ ଦିନର୍ କଥା ମନେ ପଡ଼ଲା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆପଣଙ୍କର ମାଟି କିମ୍ବା ଆପଣଙ୍କର ମାତୃଭୂମିକେ ନିଶ୍ଚୟ ମନେ ପଡ଼ୁଥିବା। ଯେନ୍ମାନେ ବି ଯାଇଛନ୍ ଆମର୍ ବାହାରକେ କିମ୍ବା ଯେନ୍ମାନେ ବି ନିଜର ଗାଁ ଛାଡ଼ିକି ବାହାରେ ଅଛନ୍, ସେମାନଙ୍କୁ ସିଓର ମନେ ପଡ଼ୁଥିବା। ତ ଏବେ ଆମେ ଟିକେ ଆମ ରନ୍ଧାବଢ଼ା ଉପରକେ ଫେରି ଆସୁଁ। ଆମ ରନ୍ଧାବଢ଼ାର ଭାତଟା ହେଇଗଲାନ। ଏବେ ଆମେ ଥିର୍ ପାଏନ୍ ଟିକେ ଗାଲୁଛୁଁ। ଥିର୍ ପାଏନ୍ ହେଇସାରିଲା ପରେ ଆମର ଏଇଟା ଭାତ ରନ୍ଧା ସଇଲା। ଏବେ ଆମେ ତୁନ୍ ଉପରକେ ଟିକେ ରାନ୍ଧି ଯିମା। ଏବେ ଆପଣ ଦେଖିପାରୁଥିବେ, ଆମର୍ ଭାତ ହେଇଯାଇଥିବା। ଭାତ ହେଇସାରିଲାନ। ଏବେ ଆମର୍ ଫେନ୍ ଚୁଲ୍ହି ଜଲା ହେଲା। ଚୁଲ୍ହି ଜଲା ହେଇକି ଇଟା ଆମେ କଢ଼େଇ ବସାଲୁ। କଢ଼େଇ ବସେଇକି ଏଛେନ୍କା ତେଲ୍ ଟିକେ ଇଟା ଦେଲୁ। ତେଲ୍ ଟିକେ ଫୁଟବା ବୋଲି ନିଆଁ ନୁଇ ବି ଟିକେ ଭଲସେ ଜାଲବାକେ ପଡ଼ବା। ଦେଖୁନ୍, ଟିକେ ନିଆଁ ନାଇଁ ଜଲବାର୍ କି। ତ ମୁଇଁ ଆପଣଙ୍କୁ ଆର୍ ଗୋଟେ କଥା କହିବାର୍ ଲାଗି ଯାଉଛେଁ କି ମାଟି ଯେନ୍କି ଆମେ ଚାଷ୍ କରସୁଁ, ଧାନ୍ ତ ନପଉଥିବ, ସାରା ଓଡ଼ିଶାରେ ଆମର୍ ଧାନ୍ ନପଉଥିସନ୍। ଧାନ୍ ବି ବହୁତ ମାନେ ଆମର୍ ଚାଷବାସ ସବୁ କରାହେସି। ଧାନ୍କେ ଯେତେବେଲେ ଅମଲ କରାହେସି କିମ୍ବା ଯେତେବେଲେ ପାନି ପୁନା ଯେନ୍ ଆମର୍ କଟା ଛଟା କରି ଯାଏସନ୍ ବୁଢ଼ା ଲୋକମାନେ କିମ୍ବା ଲୋକମାନେ, ସେମାନେ ଦେଖିବେ ଖାଲି ପାଦେ ଯାଏସନ୍। କାହାଜେ ବୋଲେ ତାକର୍ ଖାଲି ପାଦେ ଯେତେବେଲେ ମାଟିଟା ସ୍ପର୍ଶ ହେବା, ତାକର୍ ଦିହି ପାହା ବହୁତ ବଢ଼ିଆ ରହୁଥିଲା। କାହାଜେ ବୋଲେ ସେମାନେ ମାଟିର୍ ସଂସ୍ପର୍ଶରେ ରହୁଥିଲେ। ମାଟିର୍ ସଂସ୍ପର୍ଶନେ ରହିବାର୍ ଲାଗି ସେମାନଙ୍କୁ ସବୁବେଲେ ମାନେ ଦିହିପା ବି ସେମାନଙ୍କର ଭଲ୍ ରହୁଥିଲା। ଆଜିକାଲି ଦେଖୁନ୍, ଘରୁ କିଏ ଆର୍ ନାଇଁ ଯିବାର୍ ନା, ସଭେ ଖାଲି ବସିକି ଘରେ କେନ୍ତି ଆମେ ଦି ମୁଠା ଖାଇକି ସଭେ ଖାଲି ଆମର୍ ବେପାର ବାଣିଜ୍ୟରେ ଲାଗିଗଲେ। ତ ଏବେ ଟିକେ ହେଥିର୍ଲାଗି ବୁଢ଼ା ବୁଢ଼ୀମାନେ ବି ଆମର୍ ବଞ୍ଚବାର୍ ବରଷଟା ବି କମି କମି ଯାଉଛି। ଏଇଟା ଗୋଟିଏ ସତ୍ କଥା। ଏବେ ଦେଖୁନ୍, ଆମର୍ ତେଲ୍ ତତିଗଲା। ଏବେ ସୋରିଷ ଟିକେ ପକେଇଦେଲୁ ଆମେ। ଦେଖୁନ୍, ଚଡ଼ଚଡ଼ଉଛେ ବି ଟିକେ। ଲଙ୍କା ଯୋଡ଼େ ବି ପକେଇଦେଲୁ। ଲଙ୍କା ଯୋଡ଼େ ପକାଲା ବାଦ ଟିକେ ନିଆଁ କମ୍ ଜଲୁଛି, ବାହାରେ ଜଲୁଛି ନା। ଏବେ ଖଟା ଆମେ ଯେନ୍ କର୍ମା, ଟମାଟୋ କାଟୁଛୁଁ। ଟମାଟୋ କାଟି ସାରିଲା ପରେ ଏନେ ଲଗାମୁ। ଦେଖୁନ୍, ଟମାଟୋକେ ଏଛେଙ୍ଗା ତେଲରେ ପକା ହେଲା। ଘରେ ବି ଆପଣ ଯଦି ଦିନେ ଦେଖୁନ୍ ନ, ଆମର୍ ମାଟି ପାତ୍ର ୟୁଜ୍ କରୁନ୍ ଦିନଟେ ରାନ୍ଧବାର୍ ଲାଗି। ଯଦି ଟେଷ୍ଟ ନି ଲାଗ୍ବା, ମୋତେ କହିବେ, ଆଉ ଯଦି ଟେଷ୍ଟ ଲାଗ୍ବା, ଆପଣ ଆମର୍ କମେଣ୍ଟ ସେକ୍ସନରେ ଜରୁର ବତାବେ କେନ୍ତା ଲାଗ୍ଲା। ବେଶୀ ନାଇଁ, ମାର୍କେଟରୁ 20-25 ଟଙ୍କା ପଡ଼ବା ଗୋଟେ ସରେଇ ଧରି ଆନବେ ଆର୍ ରନ୍ଧା ରୁନ୍ଧି କରବେ। ଏବେ ଟିକେ ଘାଣ୍ଟି ଘୁଣ୍ଟା କରି ସିଝୁ, ଖାପିଦେମା ଟିକେ। ଆଜ୍ଞା, ଏବେ ବି ଚାଲୁଛେ ସେ କାମ, ଆଗେ ବି ଚାଲୁଥିଲା। ଯେତେବେଲେ ଆମର୍ ଚାଷୀ ମାନେ ଯାଉଥିସନ୍ ଖେତ୍କି, ଖେତୁ ହଲ୍ ଜୁତି ଜୁତାକି ଫିର୍ଲା ପରେ ଗୁଟେ କଂସା ଖୁରିଟେନେ କଂସେ ଭାତ ପତର୍ ଆମର୍ ଦନାରେ ଆମର୍ ନୁନ୍ ଲଙ୍କା ଆଉ ଏନ୍ତା ତୁନ୍ ତୁନା କରି ଦେଉଥିସି ମା' ମାନେ। ତ ହେଟା ଯେନ୍ ବି ରନ୍ଧା ହେଇଥିସି ଆମର୍ କୁମ୍ଭାରମାନଙ୍କର୍ନୁ ହାଣ୍ଡିରେ, କୁମ୍ଭାରମାନେ ଆମର୍ ଯେନ୍ ହାଣ୍ଡି ବନେଇଥିସନ୍, ସେ ହାଣ୍ଡିକେ ୟୁଜ୍ କରିକି ହିଁ ଆମର୍ କୋଶଲି ଲୋକ୍ କିମ୍ବା ଆମର୍ ଯେନ୍ ଓଡ଼ିଶାର ଲୋକ୍ ଯାକ ବହୁତ ରନ୍ଧା ରୁନ୍ଧି କରୁଥିସନ୍। ହେଲେ ଆଜକାଲି ଆର୍ କାହିଁ ସେଟା ଆର୍ ଦେଖ୍ବାକେ ନାଇଁ ମିଲ୍ବାର୍ ନ। ଏବେ ଆମର୍ ଖଟାର୍ ପାତଲଘଣ୍ଟାଟା ସିଝିଗଲା। ତାପରେ ଆମେ ଅଦା ଟିକେ ଆର୍ ଲେସୁନ୍ ଟିକେ ଦେଇକି ତାହାକେ ଆର୍ ଟିକେ ଭଲସେ ଘଣ୍ଟା ଘୁଣ୍ଟି କରିଦଉଛୁଁ। ସେଟା ସେନେ ମିକ୍ସ ହେଇଗଲା ପରେ କାଣା କି ଖଟାଟା ଟିକେ ଟେଷ୍ଟ ଲାଗ୍ବା। ତ ଆମେ ଆର୍ ଗୋଟେ କବିତା ଶୁଣବାକେ ଯିମା, ଯେନ୍ଟା ମତେ ଲାଗୁଛେ ଆପଣଙ୍କୁ ବହୁତ ଭଲ୍ ଲାଗ୍ବା। ସେ କବିତାର ନାଁ ହଉଛି ଫେରାଇ ଦିଅ ହେ ମୋ ପିଲାଦିନ। ମୋ ପିଲାଦିନକୁ ଚୋରେଇ ନେଇ ଆଗକୁ ଯାଆନି ବୟସ ତୁହି, ଯାହା ଅଛି ମୋର ସବୁ ତୁ ନେଇ ମୋ ପିଲାଦିନକୁ ଦେ ଫେରେଇ। ଏନେ କବି କହୁଛନ୍ ଯେ ତାଙ୍କୁ ତାକର୍ ପିଲାଦିନର କଥା ସୋର୍ ପଡ଼ିଯାଉଛି, କେନ୍ତି ସେ ପିଲାବେଲେ ବହୁତ ଖେଲାଖୁଲି କରୁଥିଲେ। ଆପଣ ତ ଜାଣିଥିବେ, ଆମେମାନେ ବି ସଭିଏଁ ଖେଲାଖୁଲି କରୁଥିଲା। ଯିଏ ବି ଭିଡ଼ିଓ ଦେଖୁଥିବେ, ଆପଣଙ୍କୁ ସବକୁ ଲାଗୁଥିବା ଯେ, ଆପଣଙ୍କୁ ଲାଗୁଥିବା ଯେ ମୋ ଛୁଆ ଦିନଟା ଆର୍ ଗାଏ ଫେରି ଆସୁ। ନେକ୍ସଟ ପଦରେ କହିଛନ୍, ଭଲ ଲାଗୁନି ଏ ଜୀବନର ବାଟ, ନଥାଏ ଯେଉଁଠି ଅବଧାନ ଛାଟ, ଛାଟ ନୁହେଁ ସେଇ ଜୀବନ ପଥ, ଭୁଲି ଯାଇଥିବା ମୋର ଅତୀତ। ଆପଣଙ୍କୁ ଲାଗୁଥିବା ଯେ ମୋର୍ ପିଲାଦିନଟା ଆର୍ ଟିକେ ଫେରି ଆସୁ, ମୁଇଁ କେନ୍ତି ଆର୍ ଟିକେ ଖେଲା ଖୁଲି, ମାନେ ନିରାଟ ଜୀବନଯାପନ, କିଛି ମାୟା ଅହଙ୍କାର କିଛି ନାହିଁ। ଏବେ ବଡ଼ ହେଲା ପରେ ପଇସା ଟେନସନ୍, ଘର ଟେନସନ୍ ବହୁତ, ଆପଣ ତ ସବୁ ଜାଣିପାରୁଥିବେ। ଏବେ ଆମେ ଫେନ୍ ଟିକେ ଆମର୍ ରନ୍ଧାବଢ଼ା ଉପରକେ ଫେରି ଆସୁ। ଟିକେ ନିଆଁ ନାଇଁ ଜଲବାର୍, ଯେହେତୁ ଲାଗି ଆମେ କାଗଜ ଟିକେ ଟିକେ ଦେବାର୍ ପଡୁଛି। କାଁ କର୍ମା, କାଗଜ ଦେବାର୍ଟା ଭଲ୍ ନାଇଁ। ବାକି ଆମେ ଆପଣଙ୍କୁ ଦର୍ଶାବାର୍ ଲାଗି ଟିକେ ଇଟା ରନ୍ଧାବଢ଼ା କାର୍ଯ୍ୟକ୍ରମ କରିଛୁ। ଯେନେ ଯେ ଖଟାଟା ହେଇ ସାରିଲାନ ଆମର୍, ଦେଖୁଥିବେ ଆପଣ କେନ୍ତା ଫୁଟୁଛି। ଫେନ୍ ଆର୍କେ ଢାପିଦେଲୁ। ଏଇଟା ଝେଙ୍ଗା ହେଇଗଲା, ଏଥରକ ଉତରେଇ ଦେଇକି ସାଇଡ଼୍ରେ ରଖିଦେଇଛୁ। ଖଟାଟା ଦେଖୁଥିବେ, ଆପଣଙ୍କୁ ଟିକେ ଭଲ୍ ଲାଗୁଥିବା। ମୋତେ ତ ଟିକେ ଲାଲ ଥିପି ପଡ଼ୁଛି ଖାଇବାର୍ ଲାଗି, କାଏଁ ବୋଲେ ମାଟି ହାଣ୍ଡିରେ ରନ୍ଧା ହେଇଛେ ବୋଲେ ଟିକେ ଭଲ୍ ଲାଗ୍ବା ନା। ଏବେ ଆମେ କାଁ କର୍ମା, ଛତୁ ରାନ୍ଧବାର୍ ଲାଗି ପ୍ରିପେୟାର। ଛତୁକେ ଆମେ କାଟିଦେମା ଯେନ୍ତି କାଟ୍ସୁଁ। ଛତୁକେ କାଟି ସାରିଲା ପରେ ଆମେ ପାନିରେ ଛତିକେ ଧୁଇମା, ଯେନ୍କି ଆଜ୍ଞା ଜାନି ରଖୁନ୍, ଛତିରେ ବହୁତ ବିଷ ଥିସି। ବୋଲେ ଛତିକେ ଟିକେ ହଳଦୀରେ, ସ୍ପେଶାଲି ମୁଇଁ ବଟନ୍ ଛତି କଥା କହୁଛେଁ, ଆପଣମାନେ ତ ସଭିଏଁ ଘରେ ଖାଉଥିବେ ଆଉ ବହୁତ ମା' ମାନେ ବି କରୁଥିବେ ମୋତେ ଯାହା ଲାଗୁଛି। ମାନେ ଆମେ ଗରମ ପାନିରେ ଟିକେ ଛତିକେ ଭିଜେଇ ଦେଲେ କାଣାକି ତାର୍ ହଳଦୀଟା ଆମର ବିଷ ଅଂଶକେ ମାରିଦେସି। ଆପଣ ସବୁ ବଡ଼ ଲୋକନୁ କଥା ମାନେ ଶୁଣୁଥିବେ ବି। ଆଉ ଛତିଟା ବିଷ ମାରିଦେସି ବୋଲେ ବିଷ ଆର୍ ଥୋଡ଼େ ମାରି, ମାନେ ତାର୍ ଯେନ୍ ଆମର୍ ଜହର ଅଂଶ, ଯେନ୍ ବିଷ ଅଂଶଟା ଅଛି, ସେଟାକେ ସେ ଟିକେ କାଢ଼ି ଦେସି। ଏବେ ଆମେ କାଁ କର୍ମା, ନିଆଁ ତ ଦଗୁ ଦଗୁ ଜଲୁଛି। ଏବେ କଢ଼େଇ ବସେଇଦେମା, ତେଲ୍ ଦେଇଦେମା। ତେଲ୍ ଟିକେ ଫୁଟୁ, ତାପରେ ଆମେ ନେକ୍ସଟ ଷ୍ଟାର୍ଟ କର୍ମା। ତେଲ୍ ଟିକେ କମ୍ ହେଲା କାଏଁସି ଆର୍ ଟିକେ ତେଲ୍ ଦେଲୁ। ନିଆଁ ଟିକେ ନି ଜଲବାର୍ ନା, କାହେଁ ବୋଲେ ଛୋଟ୍ ଚୁଲ୍ହା ହଉଛି କି ନି, ବୋଲେ ନିଆଁ ଟିକେ ନାଇଁ ଜଲବାର୍। ତେଲ୍ ଆପଣ ଦେଖିବେ ଧୀରେ ଧୀରେ ଫୁଟି ବସବା। ଆର୍ ମୁଇଁ ଆର୍ ଗୋଟେ ଆପଣଙ୍କୁ କଥା କହିବାର୍ ଲାଗି ଯାଉଛି, ଯେନ୍ଟାକି ଆପଣ ପ୍ଲିଜ୍ ଦୟାକରି ଅନୁରୋଧ କରିବେ ଘରମାନକେ, ଯିଏ ଯିଏ ବି ଭିଡ଼ିଓ ଦେଖୁଥିବେ, ଯେ ମାଟି ହାଣ୍ଡିରେ ରାନ୍ଧବାର୍ ଲାଗି। ମାଟି ହାଣ୍ଡିରେ ଗୋଟେ ରାନ୍ଧବାର୍ ଅଲଗା ମଜା। ଅବଶ୍ୟ ଆଜିକାଲି ଗ୍ୟାସ୍ ପଲେଇ ଆଇଲାନ, ଚୁଲି କିଏ ଜାଲୁଛି? ବସ୍ ଗ୍ୟାସ୍ ଜାଳିଲେ ବି ଆମର୍ ଗ୍ୟାସ୍ରେ ବି ମାଟି ହାଣ୍ଡି ବସେଇକି ରନ୍ଧା ଯାଇପାରବା। ଆପଣ ଚେଷ୍ଟା କରିବେ ଦିନଟେ ଯଦି ହଉଛେ ବୋଲେ ଦେଖିବେ, ଆପଣ କମେଣ୍ଟ ସେକ୍ସନରେ ଆମକୁ ଜରୁର ବତାବେ କେନ୍ତା ହଉଛେ କି ନାଇଁ। ମାଟି ହାଣ୍ଡିରେ ରାନ୍ଧିକି ଖାଇବାର ଅନେକ ଫାଇଦା। ଆର୍ ମାଟି ହାଣ୍ଡିରେ ରାନ୍ଧିକି ଖାଇଲା ବେଲକି ଆମର୍ ବୁଢ଼ା ପୂର୍ବପୁରୁଷ ମାନେ ବହୁତ ସବଳ ରହୁଥିଲେ ବି, ଯଦି ଦେଖ୍ମାକେ ଯିମା ଆମେ। ଆଉ ସେମାନେ ଏନ୍ତା ଆଜୋ ବାଜୋ ଇ କୁରକୁରି ନଲି ଇଟା ମାନେ ନାଇଁ ଖାଉଥାଇ ଜହ, କି ଆମର୍ ଫ୍ରିଜ୍ ଜିନିଷ୍ ଜହ ନାଇଁ ଖାଉଥାଇ। ଆମର୍ ସବୁ ମାଟିରେ ରନ୍ଧାର ଜିନିଷ୍ ମାନେ ଖାଉଥିଲେ। ଦୁଇ ବେଲ୍ ହଉ, ତିନି ବେଲ୍ ହଉ, କଂସାରେ ବାଢ଼ିକି ଭାତ ଖାଉଥିଲେ ନ। ଆଧାର ହଉଥିଲା ମୂଲ ଫଳମୂଳ, ପନିପରିବା, ଯାହା ବାଡ଼ି ବଗିଚାରେ ବିନା ସାରରେ କରୁଥିଲେ, ଅର୍ଗାନିକ୍ ଜୀବନଯାପନ କରୁଥିଲେ। ବେଶୀ ଲାଇଫଷ୍ଟାଇଲ୍ ଫଲୋ ନାଇଁ କରୁଥିଲେ। ଲାଇଫଷ୍ଟାଇଲ୍ରେ ଯେନ୍ତା ଆମର ଖାଲି ମାନେ ଜୈବିକ ଉତ୍ପାଦନ କରିକି ଯେତେ ହେବା ହେତେ ଖାଉଥିଲେ। ଜୈବିକ ଯେନ୍ଟା ବିନା ସାରରେ କରାହଉଥିଲା, ଖତ ଦେଇକି ଖାଲି କରାହଉଥିଲା। ଆପଣ ଦେଖିପାରୁଥିବେ, ଆମର୍ ତେଲ୍ ଫୁଟିକି ଇଟା ସୁରସୋ ପଡ଼ଲାନ। ଆକ୍ଚୁଆଲି ଆମେ ବଜାରରେ ପ୍ରଚଳନ ହଉଛେ ବୋଲି ସିନା ଖାଉଛୁଁ କେତେଟା ଜିନିଷ୍, ନହେଲେ ଆମକୁ ନାଇଁ ଖାଇବାର୍ କଥା। ଏନ୍ତା ଦେଖୁନ୍, ଆମର୍ ଏବେ ମାର୍କେଟରେ ଯାହା ବି ଜିନିଷ୍ ଆଇଲାନ, ସବୁ ଭେଜାଲ୍ ହେଇଗଲା। ହେଥିର୍ଲାଗି ଆର୍ ତୁନ୍ ତରକାରୀ ମାନକେ ଆର୍ ଟେଷ୍ଟ ନାଇଁ ରହେନ। ସଭେ ଖାଲି ଭାବୁଛନ୍ ଟେଷ୍ଟ ଅଛେ, ଟେଷ୍ଟ ଅଛେ ବୋଲି, ବାକି ଟେଷ୍ଟ ନାଇଁ ପାଇ ପାରବାର୍। ବାକି ଆପଣ ଯଦି ଗୋଟେ ଜିନିଷ୍କେ ହାଁଡ଼ିରେ ରାନ୍ଧିଦେବେ, ଦେଖିବେ କେନ୍ତା ଆମର୍ ଟେଷ୍ଟ ଆଇବା। ମାନେ ଜୈବିକରେ ଯଦି ଆପଣ ବିନା ସାର୍ ବାଲା ଯଦି ଆମର୍ ସବୁଜ ପନିପରିବା କେନୁ ପାଇପାରୁଛନ୍ ବୋଲେ ବହୁତ ବଢ଼ିଆ କଥା। ନାହେଲେ ତ ଆମର୍ ନର୍ମାଲ୍ ଯେନ୍ତା ବିକି ଯାଉଛନ୍, ହେନ୍ତା ଯଦି ଘିନିକି ଖାଉଛନ୍, ଆମେ ବି ଖାଉଛୁଁ ସଭେ। ଇଟା ପିଆଜ ପଡ଼ଲା, ଲଙ୍କା ଟିକେ ବି ଦିଆହେଇଛି ରାଗ କର୍ବା ବୋଲି। ଲଙ୍କା ଟିକେ କଢ଼େଇ ବେଶୀ ତତିକି ପୋଡ଼ି ବସଲାନ, ଟିକେ କମ୍ ନିଆଁ ହେଲେ ଠିକ୍ ହେବା। ଆପଣ ଦେଖୁଥିବେ, ଆମେ ବିଭିନ୍ନ କାଗଜ ମାନେ ଟିକେ ଟିକେ ଜଲଉଛୁଁ, କାଏଁ ଯେ ବୋଲେ ନିଆଁ ଟିକେ କମ୍ ଜଲୁଛେ ତ। ବାକି ଆପଣ ଏନ୍ତା ନାଇଁ କରବେ, କାଗଜ ନାଇଁ ଜଲାବେ, ଆପଣ ତ ଗ୍ୟାସ୍ ଅଛି। ଯେନ୍ ମାନେ ବି ଆଜିକାଲି ତ ଆର୍ କିଏ ଚୁଲ୍ହିରେ ଆର୍ ନି ରାନ୍ଧବାର୍ ନା, ସଭେ ଗ୍ୟାସ୍ ୟୁଜ୍ କରୁଛନ୍। ନାଇଁ ହେଲେ ବେଶୀ ସେ ବେଶୀ ହେଲେ ଆମର୍ ଷ୍ଟୋଭ୍ ଫୋଭ୍ ୟୁଜ୍ କରୁଥିବେ, ନାଇଁ ହେଲେ ସେ କୋଇଲା ଚୁଲ୍ହା ଜଲଉଥିବେ ବୋଧେ, ମତେ ଯାହା ଲାଗୁଛି। ଏବେ ଦେଖୁନ୍, ଆମର୍ ମସଲା ଟିକେ ପଡ଼ିଯାଇଛେ, ମସଲା କଷାକଷି ବି ହେଇସାରିଲାନ। ଏଇଟା ଖାଲି ଜଷ୍ଟ ଟିକେ ଅଟକିଛୁଁ, ମସଲାଟା ଠିକ୍ ଟିକେ ଲାଲ୍ ହେଇଗଲେ ଏଥରକ ଛତିକେ ପକାମା। ଆଉ ଆଜ୍ଞା, ଆମର୍ ସେ ଆଗର୍ ଲାଇଫଷ୍ଟାଇଲ୍ରେ ଯେନ୍ତା ଥିଲା ଯେ ସ୍ୱଦେଶୀ ଉପରେ ସଭେ ନିର୍ଭର କରୁଥିଲେ, ତେଲ୍ ବି ଏବେ ଯେନ୍ତା ଭେଜାଲ୍ ପଲେଇ ଆଇଲାନୁ, ଆଗେ ବି ତେଲ୍ ଏନ୍ତା ଭେଜାଲ୍ ନି ଥାଇ, ଯାର୍ ଫଳରେ ତୁନ୍ ମାନେ ବହୁତ ଟେଷ୍ଟି ଲାଗୁଥିଲା। ଏବେ ବହୁତ ମାନେ ଠକୁଛନ୍ ତେଲ୍ ମାନକେ ବି। ଆଉ ଆଗେ ସେ କାଠ ଘଣାରେ ତେଲ୍ ହଉଥିଲା, ଆମର୍ ଯେନ୍ ଚାଷୀ ମାଲି ଲୋକମାନେ କରୁଥିଲେ। ଏବେ ତ ଆର୍ କେହି ନାଇଁ କରବାର୍ ନା, ସଭେ ଏବେ ମାନେ ଅଲଗା ଲାଇଫଷ୍ଟାଇଲ୍ ହେଇଗଲାନ, ହେଟା ତ ଆପଣ ସଭେ ଜାନିପାରୁଥିବେ, ଆର୍ କାଣା କହେମି। ଏବେ ଦେଖୁନ୍, ଆମେ ଟିକେ ହଲ୍ଦି ଦେଇଦେଲୁ। ହଲ୍ଦି ଟିକେ ଦେଇଦେଲା ପରେ ଆର୍ ଟିକେ ବସେଇଦେମୁ। ନିଆଁ ଟିକେ ନାଇଁ ଜଲବାର୍, ଚାଲିଛେ, ବାକି ନିଆଁ କେନ୍ତି ଜଲବା ବୋଲି ଆମେ ଟିକେ ମାନେ କି କିରୋସିନ୍ର ବି ପ୍ରୟୋଗ କରୁଛୁଁ ନିଆଁ ଚାଲବାର୍ ଲାଗି। ବାକି ଆପଣ ଏନ୍ତା ନି କରବେ। ଆପଣ ତ ଜାନିପାରୁଥିବେ, ଛୁଆମାନେ ଖେଲ୍ଲା ବେଲକି ତ ଭୁଲ୍ ଭାଲ୍ ନିହାତି କରୁଥିସନ୍। ଆମେ ବି ହେନ୍ତା ଏଇଟା ଗୁଟେ ଭୁଲ୍ରୁ ହିଁ ଭଲ୍ କରାବାର୍ ଲାଗି ଚାହୁଁଛୁ। ଆଉ ଛତି ଆମେ ଟିକେ ପଛେ ଦେମୁ। ଇଟା ଫାଷ୍ଟ ତେଲ୍ ଟିକେ ତତିକି ମସଲା ମସଲି ହେଇଯାଉ, ତାପରେ ଛତିକେ ଦେଇଦେମୁ। ଆଜ୍ଞା, ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଗୋଟେ ପେପର ଫଟୋ ଦେଖା ହେଇଥିବା। ପେପର ତ ଜାନିଥିବେ, ଆମର୍ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଆଇସି। ଇନେ ଲେଖା ହେଇଛେ ସାଦା ସିଧା ଯେ "Benefits of cooking in an earthen pot." Earthen pot ମାନେ ମାଟିର୍ ପାତ୍ର। ଆମର୍ ବଡ଼ ବଡ଼ ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୁଟେ ଆମର୍ ବଡ଼ ଖବରକାଗଜ ବୋଲି ମନା ହେସି, ଯେନ୍ଟାକି ବହୁତ ପିଲାମାନେ ବି ଫଲୋ କରସନ୍, ଆମର୍ ଲୋକମାନେ ବି ବହୁତ ଫଲୋ କରସନ୍। ତ ସେନେ ଲେଖା ହେଇଛେ ଦେଖୁନ୍, ଆମର୍ ମାଟି ପାତ୍ର ବାବଦରେ। ତ ଆମକୁ ଆର୍ ଡେରି କରବାର୍ ନାଇଁନ, ଯେତେ ଶୀଘ୍ର ପାରବେ ଟେଷ୍ଟ ଲାଗି, ଆମର୍ ଦିହିର୍ ଲାଗି, ଆମର୍ ରୋଗ ବାଗ ସବୁ ଭଲ୍ ହେବାର୍ ଲାଗି ବି। ଆର୍ ମାଟି ହାଣ୍ଡିରେ ଖାଇଲେ ଆମର୍ ଜହଁ ଦୁରା ଭାତ ବି ସୁହାସି। ଖାଇଲେ ବୋଲେ ଟେଷ୍ଟ ଲାଗ୍ବା ବୋଲେ ଅବଭିୟସଲି ଜହ ଭାତ ଦୁରା ସୁହାବା ହେଲା। ଇନେ କିଛି ଡାଉଟ୍ କିଛି ନାଇଁ। ଏବେ ଦେଖୁନ୍, ଆମର୍ ଛତିରେ ସବୁ ମସଲା ଗୁଣ୍ଡ ମାନେ ପଡ଼ିକି କଷା ହେବାକେ ଯାଉଛି। ଆର୍ ଆମର୍ ଡିସପ୍ଲେରେ ବି ଆର୍ ଗୋଟେ ପେପର ନେକ୍ସଟ ଶୋ ହେବା ହେଇଗଲାନ, ଯେ ଯେନେ ଦେଖା ହେଇଛି ଯେ ମେଣ୍ଟେନ୍ସ ଦ ନ୍ୟୁଟ୍ରିଟିଭ୍ ଭ୍ୟାଲୁ। ଆଜ୍ଞା, ଆମେ ଯେନ୍ ଖାନା ଖାଉଛୁଁ, ଆମକୁ ସେନୁ ନ୍ୟୁଟ୍ରିସନ୍ ମିଲୁଛି।
ପ୍ରୋଟିନ୍ ମିଲିଛି। ତ ଆମେ ଯଦି ନ୍ୟୁଟ୍ରିଟିଭ୍ ଭ୍ୟାଲୁ ଯଦି ଆମର୍ ଦିହିରେ ବଢ଼ାବାର୍ ଲାଗି ଚାହିଁମା, ତାହେଲେ ଆମକୁ ମାଟି ପାତ୍ରରେ ରୋଷେଇ କଲେ ସେଟା ବଢ଼ିବା। ଦେଖୁନ୍, ଇଏ ଲେଖା ହେଇଛି, "Due to slow cooking, clay pots allow moisture and heat to circulate through the food." ମାଟି ପାତ୍ରରେ ଟିକେ ଲେଟ୍ ହେସି, ଆପଣ ତ ସବେ ଜାଣିଥିବେ। ସେନେ ଲେଖା ହେଇଛି, ମଏଶ୍ଚର ମାନେ ଆର୍ଦ୍ରତା ଆର୍ ହିଟ୍ ମାନେ ଗରମ ଠିକ୍ ଭାବରେ ସାର୍କୁଲେଟ୍ ହେଇପାରସି। ଆମର୍ ଯେନ୍ ତୁନ୍ଟା କିମ୍ବା ଯେନ୍ଟା ବି ଆମେ ରାନ୍ଧୁଥିମା, ସେନେ ଯଦି ଜହ ବେଲ୍ ତକ୍ ଟିକେ ରଖା ହେବା, ସିଝୁଥିବା ବୋଲେ ସେ ତାର୍ ଭିତରେ ଭଲ୍ ସାର୍କୁଲେଟ୍ ହେଇପାରବା। ଆର୍ ଇନ୍ ମେଟାଲ୍ ୟୁଟେନ୍ସିଲ୍ ମାନେ ବାସନ କୁସନରେ this tend to get lost, ସେଟା ହେଇ ନାଇଁ ପାରେ ବୋଲେ ଏନ୍ତା ଲେଖା ହେଇଛି। ପେପର୍ ମାନକେ ବି ଆପଣ ଦେଖିପାରୁଥିବେ। ଆଉ ଆମର୍ ଛତି ଏବେ ମସଲା ମସଲି କଷାକଷି ହେଇକି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କେନ୍ତା ଦେଖାଯାଉଛି କହିବେ, କମେଣ୍ଟ ସେକ୍ସନରେ ବତାବେ। ଆମର୍ ତୁନ୍ ରନ୍ଧା କେନ୍ତା ହେଲା ଆଉ ତୁନ୍ ଆପଣଙ୍କୁ କେନ୍ତା ଲାଗଲା ରାନ୍ଧବାରଟା। ଆମର୍ ଯାହା ଯାହା ବି ଆଜି କଲୁଁ ଇ ଭିଡ଼ିଓରେ, ମାନେ ତୁନ୍ ରନ୍ଧାରୁ ଗଲେ ଯେ ମୁଇଁ ଯେତେ ବି ମାନେ ଆମର୍ ଯାଏଁ ଯାଏଁ ବି କଥା କହିଲି, ସେଟା ଆପଣଙ୍କୁ କେନ୍ତା ଲାଗଲା ତ ମୁଇଁ ବାକି କହି ନାଇଁ ପାରେ। ବାକି ଆପଣ ମାଟି ପାତ୍ର ମୁଇଁ ସପୋର୍ଟ କରବାର୍ ମାନେଟା ହେଲା, ଆପଣ ଦେଖିପାରୁଥିବେ ବିଭିନ୍ନ ପେପର୍ ମାନକେ ବି, ବିଭିନ୍ନ କଥା ମାନକେ ବି, ଯେ ମାଟିକେ ଅପନାବାର୍ ଲାଗି ଜୋର ପ୍ରୟାସ ଚାଲିଛି। ଆମର ଯେନ୍ ଧୀରେ ଧୀରେ ଭୁଲି ଯାଉଛନ୍ ଲୋକମାନେ ମାଟିକେ, ତ ମାଟିକେ ଆମେ ନାଇଁ ଭୁଲୁ କେନ୍ତା କରି, ତ ସେଟାକେ ମୁଇଁ ଆଜି ଭିଡ଼ିଓରେ ଦର୍ଶାବାର୍ ଲାଗି ଚାହୁଁଥିଲି। ଆଉ ଆମର୍ ଇ ଯେନ୍ ଯେନ୍ ବି ଆଜି କାର୍ଯ୍ୟକ୍ରମ କରାଗଲା, ଏଇଟା ଖାଲି ଲୋକମାନଙ୍କୁ ବୁଝାବାର୍ ଲାଗି ଆର୍ କିଛି ମନୋରଞ୍ଜନ ଲାଗି। ଆର୍ ଇନେ ହେନ୍ତା କିଛି ଅଲଗା କଥା ନାଇଁ କୁହାଯାଏ। ଯଦି ବି କହିଥିମି, ମୋତେ କ୍ଷମା କରିଦେବେ। ଆର୍ ଆମେ ଯେନ୍ ଇ ପ୍ରୋସେସଟା ଜାରି କରିଛୁଁ କିମ୍ବା ଇ ପ୍ରୟାସଟା ଯେନ୍ ଆମେ ଜାରି କରିଛୁଁ, ଆପଣକେ କେନ୍ତା ଲାଗଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ବତାବେ। ଆଉ ଆମେ ଏଇଟା ଆପଣଙ୍କର ଭଲ୍ ଲାଗି ଗୋଟେ ପ୍ରୟାସ କରିଛୁ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆର୍ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।